ଦେଖ, ଯଦି ମୁଁ ଏଇଥିରେ ଉଜାଲା ମିଶଉଛି, ଏଇଟା ଗୋଟେ କ'ଣ ନା ଆମର ପରିଷ୍କାର ପାଣି ଥିଲା। ତ ଆମେ ଯଦି ମୁଁ ଏଇଥିରେ କିସ ମିଶେଇଲି, ଏଇଟା ସବୁ ଏଇଟା ହେଉଛି ନେଗେଟିଭ ଜିନିଷ। କିନ୍ତୁ ମୁଁ ଯଦି ଏଇଥିରେ ଚେଷ୍ଟା କରିବି ୟାକୁ ବାହାର କରିବା ପାଇଁ, ନେଗେଟିଭ ଜିନିଷକୁ ବାହାର କରିବା ପାଇଁ, ଯେମିତିକି ମୁଁ ୟାକୁ ଏଇଥିରୁ ନେଗେଟିଭ ଜିନିଷ ବାହାର କରିବି, ତେବେ ମୁଁ ଏମିତି ଚାମଚରେ ବାହାର କରିପାରିବି କି? ପାରିବି କି ନାହିଁ? ଇଏ ୟା ଭିତରେ ନେଗେଟିଭ ଅଛି ଏବେ ବି, ହଁ କି ନାହିଁ? ତ ମୁଁ ଯଦି ଏବେ ପଜିଟିଭ ଦେଲେ, ୟା ଦଉଛି ମାନେ ମୁଁ କ'ଣ ଦଉଛି ଏଠି? ପଜିଟିଭ ଦଉଛି। ତେବେ କ'ଣ ହବ? ଆମେ ଯେତେ ପଜିଟିଭ ଦେଇ ଚାଲିବା, ଏମିତି ସମୟ ଆସିବ ଯେ ଇଏ ପଜିଟିଭ ହେଇଯିବ। କିନ୍ତୁ ଆମେ ଯଦି ଏଥିରୁ ନେଗେଟିଭ ଅଲଗା କରିବା ପାଇଁ ଚେଷ୍ଟା କରିବା, ତେବେ ସିଏ ଅଲଗା ହବ ନାହିଁ। ଆମେ କେମିତି ପଜିଟିଭ କରିପାରିବା? ବାରମ୍ବାର ଆମେ ଯଦି ପଜିଟିଭ ଜିନିଷ ଦେବା, ତେବେ ଆମେ ତାକୁ ପଜିଟିଭ କରିପାରିବା। ଯେମିତିକି ତୁମ ଭିତରେ ନେଗେଟିଭ ଜିନିଷ କ'ଣ ଥାଏ ନା, ମୁଁ କରିପାରିବିନି, ମୋ ଦ୍ୱାରା ପାଠ ହଉନାହିଁ, ମୋର ପାଠ ମନେ ରହୁନାହିଁ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବିନି କିମ୍ବା ମୁଁ ଜୀବନରେ କିଛି କରିପାରିବିନି। ଏଇସବୁ ନେଗେଟିଭ ଥିଙ୍କିଂ ତୁମକୁ ସବୁବେଳେ ନେଗେଟିଭ କରିଦେଉଛି। ତ ସେଇଥିପାଇଁ ମୁଁ କ'ଣ କରେ? ତୁମ ପାଖରେ ଗୋଟେ ପଜିଟିଭିଟି ପରିବେଶ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରେ। ସେଇଥିପାଇଁ ଡ୍ରିମ୍ ଆଚିଭରକୁ ଯେଉଁ ଗେଷ୍ଟ ମାନେ ଆସନ୍ତି, ମୁଁ କ'ଣ ପାଇଁ ଡାକେ? ତୁମ ଭିତରେ ଗୋଟେ ପଜିଟିଭିଟି ତିଆରି କରିବା ପାଇଁ। ଯେମିତିକି ଆମର ଆସିଥିଲେ ଅଗ୍ନିବୀର ସାର୍, ତାପରେ ଇଏ ଆସିଥିଲେ ଏକ୍ସାଇଜ କନଷ୍ଟେବଲ ସାର୍, ତାପରେ ଇଏ ହେଉଛନ୍ତି YSF sir ଆସିଥିଲେ। ଆଉ ଯେମିତିକି ୟା ଭିତରେ କିଏ ଆସିଥିଲେ? ଡେପୁଟି କଲେକ୍ଟର ସାର୍ ଆସିଥିଲେ। ଆଗକୁ ବି ଆସିବେ, ତୁମ ଡକ୍ଟର ଠାରୁ ଆରମ୍ଭ କରି ସାଇଣ୍ଟିଷ୍ଟ ପର୍ଯ୍ୟନ୍ତ ଆସିବେ। ସେମାନେ ଆସିଲେ ତୁମକୁ କ'ଣ କରିବେ? ତୁମ ଭିତରେ ପଜିଟିଭିଟି ଗୋଟେ ଦେବେ। ତୁମ ଭିତରୁ ମୁଁ ଯଦି ନେଗେଟିଭିଟି ବାହାର କରିବା ପାଇଁ ଚେଷ୍ଟା କରିବି ଯେ ତୁମେ ପାରିବନି ବୋଲି, ତୁମେ କିଛି ଜୀବନରେ କରିପାରିବନି ବୋଲି, ତେବେ କେବେ ବାହାରିବନି। ମୁଁ ଯେତେ ବାହାର କରିବା ପାଇଁ ଚେଷ୍ଟା କଲେ ବି ତୁମ ଭିତରେ ଯେଉଁ ନେଗେଟିଭିଟି ପଶିଯାଇଛି, ସେଇଟା ମୁଁ ଯେତେ ଚେଷ୍ଟା କଲେ ବି ବାହାର କରିପାରିବିନି। ତେବେ ତୁମ ଭିତରେ ପଜିଟିଭିଟି କେତେବେଳେ ଆସିବ ନା, ମୁଁ ଯେତେବେଳେ ସେଇ ପରିବେଶ ବାରମ୍ବାର ତୁମକୁ ଦେବି, ସେମାନେ ଆସିକି ତୁମକୁ ଗେଷ୍ଟ ମାନେ ବାରମ୍ବାର କହିବେ ଯେ ସେମାନେ କେମିତି ଷ୍ଟ୍ରଗଲ୍ କରିକି ନିଜର କ୍ୟାରିୟର ବନେଇଛନ୍ତି, ସେମାନେ କେମିତି ପଜିଟିଭିଟି ନିଜ ଭିତରେ ଆଣିଛନ୍ତି, କେମିତି ଷ୍ଟ୍ରଗଲ୍ କରିଛନ୍ତି, କେମିତି ସକ୍ସେସ୍ ହେଇଛନ୍ତି। ବାର ବାର ଯଦି ତୁମେ ସକ୍ସେସ୍ ଷ୍ଟୋରି ଶୁଣିବ, ତେବେ ତୁମ ଭିତରେ ବି ଗୋଟେ ପଜିଟିଭ ଏନର୍ଜି ଆସିଯିବ, ସକ୍ସେସ୍ ହବାର ଏନର୍ଜି ଆସିଯିବ ଯେ ନାଇଁ, ମୁଁ ବି କିଛି ଲାଇଫରେ କରିବି, ନିଶ୍ଚିତ କରିବି। ଆଉ ମୁଁ ସେଇ ପଜିଟିଭିଟି ତୁମ ଭିତରେ ଆଣିବା ପାଇଁ ହିଁ ସବୁବେଳେ ଗେଷ୍ଟମାନଙ୍କୁ ଡାକେ।